ଧୁମଧାମରେ ପାଳନ ହେଲା ଗୁଳିକାଣ୍ଡ ଦିବସ। 1942 ମସିହା ଅଗଷ୍ଟ 21 ତାରିଖରେ ବ୍ରିଟିଶମାନଙ୍କୁ ଏଠାରୁ ବିଦାୟ କରିବାକୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଶହ ଶହ ସ୍ଥାନୀୟ ଲୋକେ ମାଥିଲି ଥାନା ଘେରାଉ କରିଥିଲେ। ବ୍ରିଟିଶ ପୋଲିସ ଆଖିବୁଜା ଗୁଳି ଚାଳନା କରିଥିଲେ। ଏଥିରେ ବହୁ ଲୋକେ ଶହୀଦ ମଧ୍ୟ ହୋଇଥିଲେ। ଏ ଦିନଟିକୁ ମନେ ରଖିବା ପାଇଁ, ତାଙ୍କ ସ୍ମୃତିଚାରଣ ପାଇଁ ଗୁଳିକାଣ୍ଡ ଦିବସ ପାଳନ କରାଯାଏ। ମାଲକାନଗିରି ଜିଲ୍ଲା ମାଥିଲିଠାରେ ଗୁଳିକାଣ୍ଡ ଦିବସ ପାଳନ ହୋଇଛି। ତେବେ ମାରାଥନ ଦୌଡ଼ ପରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମଶାଲ ଶୋଭାଯାତ୍ରା ବାହାରି ମାଥିଲି ଥାନା ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପୁଲିସ ପ୍ରଶାସନ ତରଫରୁ ଶହୀଦମାନଙ୍କୁ ସଲାମି ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଅତିରିକ୍ତ ଜିଲ୍ଲାପାଳ ତ୍ରିନାଥ ମାଝୀ ସମେତ ଶହୀଦ ପରିବାର ଲୋକେ, ଦଳର ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ।
ଆଜି ହେଉଛି ଗୋଟେ ପବିତ୍ର ଦିନ, କିନ୍ତୁ ଦୁଃଖର ସହ କହିବାକୁ ପଡ଼େ ଯେ ଆଜିର ଦିନଟି ଆମର ପୂର୍ବଜମାନେ ଆଜି ବଳିଦାନ ଦେଇଥିଲେ। ତେଣୁକରି ଏଇଟା ହସ ଖୁସିର ଦିନ ନୁହଁ, ଆଜି ଗୋଟେ ଦୁଃଖ ଦିନ। ଏବଂ ଦୁଃଖ ସହିତ ଯେଉଁ ପୂର୍ବଜମାନଙ୍କୁ ଯେଉଁ ଅତୀତରେ ସେମାନେ ଯେଉଁ ସଂଗ୍ରାମ କରିକି ପାଣି ପାଇଁ, ମାଟି ପାଇଁ, ପବନ ପାଇଁ ଯେଉଁ ଲଢ଼େଇ କରିକି ସେମାନେ ବଳିଦାନ ଦେଇଛନ୍ତି ଆଜିର ଦିନରେ, ତ ତେଣୁକରି ତାଙ୍କର ସ୍ମରଣ କରି ଆଜିକାର ନବପିଢ଼ିକୁ ଗୋଟେ ବାର୍ତ୍ତା ଏବଂ ସଚେତନ କରିବାର ଏ ହେଉଛି ଦିବସ। ତ ଆମେ କିଛି ଜାଣୁନାହୁଁ, କିନ୍ତୁ ଦାୟଦ ହିସାବରେ ଆମେ ତାଙ୍କର ନିହାତି ଆଜିର ଦିନକୁ ସ୍ମରଣ କରି ତାଙ୍କର ବଳିଦାନକୁ ମନେ ପକାଇବା ପାଇଁ ବୋଲିକରି ଏ ମାଲକାନଗିରି ଜିଲ୍ଲାବାସୀ କେମିତି ଲଢ଼େଇ କଲେ ଏବଂ କେମିତି ସେମାନେ ସଫଳ ପାଇଲେ, ଭାରତ ଇଂରେଜକୁ ମୁକ୍ତି କରି ଗଣତନ୍ତ୍ର ଶାସନ ଆଣିଲେ, ତେଣୁ ମନେ ପକାଇବା ଦିନ। ଏବଂ ଆଜି ପ୍ରତ୍ୟେକ ସମାଜର ବ୍ୟକ୍ତିବିଶେଷ ଆସିଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟଦମାନେ ମଧ୍ୟ ଆସିଛନ୍ତି। ସମସ୍ତେ ଆମେ ମଧ୍ୟ ତାଙ୍କର ଦାୟଦୀ। ତେଣୁ ଆଜିର ଦିନଟି ଦୁଃଖର ଦିନ। ଦୁଃଖର ଦିନକୁ ଆମେ ଜିଲ୍ଲାବାସୀ କେମିତି ପୁନର୍ଜୀବିତ ରଖିବେ, ତାର ପାଇଁ ଆଜିର କାର୍ଯ୍ୟକ୍ରମ।
ମାଥିଲି ଗୁଳିକାଣ୍ଡ ଦିବସ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଆଜି ଶହୀଦ ଯେଉଁମାନେ ବଳିଦାନ ଦେଇଥିଲେ 1942 ମସିହାରେ, ସେମାନଙ୍କ ସ୍ମୃତିଚାରଣ କରିକିନା, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକିନା ଆଜି ଆମେ ସବୁ ଏକଜୁଟ ହେଇଛୁ। ଏ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ, ଶାସକ ବିଜେଡ଼ି ସରକାର ତଥା ବର୍ତ୍ତମାନର ସାଂସଦ ଯେଉଁ ଆଜି ଆସିଛନ୍ତି, ପୂର୍ବରୁ ମନ୍ତ୍ରୀ ଥିବା ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଗୋଟେ ଜାତୀୟ ମାନ୍ୟତା ଦିଆଯିବ, ସରକାରୀ ଭାବରେ ମାନ୍ୟତା ଦିଆଯିବ ଏ ସ୍ମୃତି ଦିବସଟାକୁ, କିନ୍ତୁ ଆଜି ଯାଏଁ ଦେଇପାରିଲେ ନାହିଁ। ତେଣୁକରି ମୁଁ ଗୋଟେ କଂଗ୍ରେସ କର୍ମୀ ଉପରେ, ଆଦିବାସୀ ନେତା ହିସାବରେ, ସ୍ଥାନୀୟ ବାସିନ୍ଦା ହିସାବରେ ଏହି ଶହୀଦମାନଙ୍କୁ, ଶହୀଦ ମାଟିକୁ, ଶହୀଦ ଦିବସଟାକୁ ଜାତୀୟ ମାନ୍ୟତା ଦିଆଯାଉ, ସରକାରୀ ଭାବରେ ଆକୁ ପାଳନ କରାଯାଉ, ଏହା ହିଁ ମୋର ଦାବି ରହିବ।
Bureau report, News Alert 24x7.